ବନ୍ଧା ହେଲେ ଖଣି ମାଫିଆ ତଥା ଠିକାଦାର ଲିଲିପ ଜେନା। ନୟାଗଡ଼ ଦଶପଲ୍ଲା, ପୋଇବାଡ଼ି ଏବଂ ପଙ୍କାଳସାହି ଅଞ୍ଚଳରେ ବେଆଇନ ପଥର କୁଆଁରୀ କରି ଲୁଟ୍ କରୁଥିଲେ ପଥର।
ନା, ଇଲିଗାଲ ଖଣି ହଉଥିଲା, କେସ୍ ହେଇଥିଲା। ସେଥିରେ ଯେହେତୁ ଖଣି ମାଲିକ, ସେଥିପାଇଁ ବନ୍ଧା ହେଇକି ଗଲା। ପରମିସନ ନାହିଁ ଖଣି କାଟିବାର। ୱିଦାଉଟ୍ ପରମିସନରେ ଇଲିଗାଲି କରୁଥିଲେ, ସେଥିପାଇଁ ତାଙ୍କ ନାଁରେ କେସ୍ ହେଇଥିଲା। ଇଲିଗାଲ ତାର ତ ପରମିସନ ନାହିଁ। ଏବେ ଅଲ୍ ଓଡିଶା ଚାଲିନି କି ଇଲିଗାଲ ଖଣି ଖାଦାନ ବନ୍ଦ? ସେଇଟାରେ ସେ ତାର ଯୋଉ ଖଣି ନେଇଛି, ସେ ଖଣିର ପରମିସନ ତାକୁ ମିଳିନି। ତେଣୁ ଡକୁମେଣ୍ଟ ନାହିଁ। ୱିଦାଉଟ୍ ଡକୁମେଣ୍ଟରେ ସେ ଖଣିରେ ଯାଇକି ବସିକି ତାକୁ ଡ୍ରିଲିଂ କରି ବେପାର କରିବାକୁ ଯାଇଥିଲା। ତା ମେସିନ ଦିଟା ଜବତ ହେଇ କେସ୍ ହେଇଥିଲା ଏ 2 ଦିନ ତଳେ।
ଭୁବନେଶ୍ୱରରୁ ଲିଲିପଙ୍କୁ ଉଠାଇ ଆଣିଲା ଦଶପଲ୍ଲା ପୋଲିସ। ଲିଲିପଙ୍କୁ ଗିରଫ ପରେ ନୟାଗଡ଼ କୋର୍ଟରେ କରାଯାଇଛି ହାଜର। ସବୁଠାରୁ ବଡ଼ କଥା ହେଉଛି, ଲିଲିପ ଜେନା ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଅତି ଘନିଷ୍ଠ ବନ୍ଧୁ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।